ଜଙ୍ଗଲ କଣ ହେଲା ଭାବୁଥିବେ କୋମଲ ଆସିକି ଏଠି ବୁଲାବୁଲି କଲାଣି, ମାନେ ଠିକ କଥା, ଭୁରି ଭୋଜନ ପାଇଁ ପୁରା ଆଖି ମୋର ଗୋଲ ଗୋଲ ହେଇକି ଖୋଜୁଛି କୋଉ ଜାଗାରେ ଆମେ ବସିକି ବଢିଆ କରି ଖାଇବା ପିଇବା ହେଇପାରିବ। କିନ୍ତୁ ବନ୍ଧୁ, ଆଜି ଆପଣ ଭାବୁଥିବେ ୟା ସହିତ ନିଶ୍ଚିତ କି ଗୋଟେ ବଢିଆ ଖାସ୍ ଲୋକଟେ ଥିବ। ମୋ ସହିତ ଆଜି ଯିଏ ଅଛନ୍ତି ତାଙ୍କ ହାତ ତିଆରି ଖାଇବା ଆପଣଙ୍କ ରୋଷେଇ ଘରେ ବି ନିହାତି ଥିବ, ମାନେ ଆପଣମାନେ ଜାଣିପାରୁଥିବେ କି ସେ କିଏ। ଠିକ ଅଛି, ବେଶୀ କନଫ୍ୟୁଜନ କରୁନି। ସିଏ ହଉଛନ୍ତି ସରୋଜା ଚୌଧୁରୀ, ମାନେ ଯାହାଙ୍କର କିଚେନର ନାଁ ହଉଛି ରୋଜିସ୍ କିଚେନ। ଆଜ୍ଞା କ'ଣ କହୁଛନ୍ତି, ବଡ଼ ବଡ଼ ହସ୍ତିମାନଙ୍କ ପାଇଁ ସେ ଖାଇବା କରିଛନ୍ତି, ଆଉ ମୋ ଭଳିଆ ହସ୍ତି ପାଇଁ ତ ସେ ଆଜି ନିଶ୍ଚିତ କରିବେ। ଦେଖୁନାହାନ୍ତି ମୋ ପାଖରେ ଅଛନ୍ତି ଭାଉଜ। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଉଜ, ଆଜି ଭୁରି ଭୋଜନରେ ମନଟା ଧନ୍ୟ ହେଇଗଲା, କାରଣ ଆଜି ତୁମେ ଅଛ ଆଉ ତୁମ ହାତରେ ଯୋଉ ଓଡ଼ିଆ ଦେଶୀ ଖାଦ୍ୟ ବହୁତ ବଢିଆ ଲାଗେ। ଆଜି ତୁମେ ଆମ ପାଇଁ କ'ଣ କରିବାକୁ ଯାଉଛ କହିଲ?
ମତେ ବି ବହୁତ ଖୁସି ଲାଗିଲା, ଭୁରି ଭୋଜନ ପାଇଁ ମତେ ଡକା ହେଇଛି।
ଆଚ୍ଛା,
ଆଜି ଓଡ଼ିଶାର ଯୋଉ ଅଥେଣ୍ଟିକ୍ ଜିନିଷ ଗୁଡ଼ା ଯୋଉ ଲୁଚି ପାଇବାକୁ ବସିଥିଲା, ତାକୁ ଆମେ ପୁନର୍ଜୀବିତ କରିବା।
ହଁ, ମାନିବାକୁ ପଡ଼ିବ। କ'ଣ କ'ଣ ତାହେଲେ ହବ ତାହେଲେ?
ପୋହଳା ମାଛ ଗୋଟେ ପୋଡ଼ା ହବ, ତା ସାଙ୍ଗରେ ତେନ୍ତୁଳି ଆଉ ରସୁଣକୁ ପୋଡ଼ିକିରି ଗୋଟେ ଚଟୁଣି।
ଓହୋ, କିନ୍ତୁ ତୁମ ପିଠାଟା କହିବାକୁ ଗଲେ ପୁରା ବିଶ୍ୱ ଫେମସ୍। ପିଠାଟା ନହେଲେ କେମିତି ହବ କହିଲ?
ଆଜି ଆମେ ତିଆରି କରିବା ଘୋରା ମଣ୍ଡା।
ଘୋରା ମଣ୍ଡା?
ଘୋରା ମଣ୍ଡା।
ମାନେ ତମେ କଣ ମତେ ଘୁରି ଘୁରି ମଣ୍ଡା କରିବ?
ତମକୁ ଘୋରିବିନି, ଚାଉଳକୁ ଘୋରିବି।
ଆଚ୍ଛା, ଠିକ ଅଛି। ତ ଚାଲନ୍ତୁ, ସବୁତକ ପ୍ରସ୍ତୁତି ହେଇସାରିଛି, ଆମେ ଯିବା ଆଉ ତାପରେ ଯାଇକି ବଢିଆ କରି ରୋଷେଇ କରିବା।
ଚାଲ।
ଆସ ଭାଉଜ, ମାଡ଼ି ଚାଲ, ତ ମୁଁ ନେଇଯାଏ ସେ ବାଟେ। ଡେରି କରିବାନି ଆଜି ଭାଉଜ। ମୁଁ ଦେଖିପାରୁଛି କେତେ ବଢିଆ କେଳି ତଟକା ମାଛ ଆଜି ଅଛି, ମାଛ ଆଜି ଅଛି, ଆଉ ଏତେ ସୁନ୍ଦର ହସ, ଖିଲି ଖିଲି ହସ। ତାହେଲେ ଆମେ କଣ ବନେଇବା ବର୍ତ୍ତମାନ? ପ୍ରଥମେ
ମାଛର ପୋଡ଼ା, ଆମର ଓଡ଼ିଶାର ଯୋଉଟା ପାରମ୍ପରିକ ଖାଦ୍ୟ, ତା ସାଙ୍ଗରେ ଗୋଟେ ତେନ୍ତୁଳି ରସୁଣ ପୋଡ଼ା ପାଗ।
ମାଛ ପୋଡା। ଆଚ୍ଛା, ଓଫ ଓ ବାପରେ,
ପୁଣି ଖରା ଦିନ ଆସୁଛି, ମାଛ ପୋଡ଼ା ଗୋଟେ ହେଇଯାଉ ଆଜି।
ନିହାତି ନିହାତି, ମାନେ ଖରା ଦିନରେ ପଖାଳ ଆଉ ତା ସହିତ ଯେତେବେଳେ ମାଛ ପୋଡା ତେନ୍ତୁଳି ଚଟଣି ହେଇଯିବ, ବଢିଆ ଲାଗିବ। ଆଉ ଡେରି କରିବାନି, କଣ କଣ ଜିନିଷ ଦରକାର ଏ ମାଛ ପୋଡା ପାଇଁ ଟିକେ କହିଦେଲ ଭାଉଜ।
ଓକେ, ପୋହଳା ମାଛ ଗୋଟା ଗୋଟା ମାଛ ନିଆହେଇଛି।
ହୁଁ,
ପରେ ଆ ଦେହରେ ଟିକେ ଲୁଣ ହଳଦୀ ଗୁଣ୍ଡ ମୁଁ ବର୍ତ୍ତମାନ ଗୋଳେଇ ଦେଇଛି। ବର୍ତ୍ତମାନ କ'ଣ କରିବା, ସୋରିଷ ତେଲ ଟିକେ ଗୋଳେଇବା, ଅଦା ରସୁଣ କଞ୍ଚା ଲଙ୍କାର ଛେଚା, ସୋରିଷ ବଟା ଟିକେ, ଚାଟ୍ ମସଲା ଟିକେ, ଜିରା ଗୁଣ୍ଡ ଟିକେ, ଲୁଣ ଟିକେ ପକେଇଦେବା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା,
ବାସ୍, ସେମିତି ତାକୁ ଗୋଳାଗୋଳି କରିକି ଭାଜିବା। ଏବେ କ'ଣ କରିବା ନା, ମାଛଟାକୁ ଟିକେ ଟିକେ କାଟି,
ହୁଁ, ହବ। ତେଣୁକରି ମସଲା ଛେଚା ଛେଚି ପାଇଁ ମୁଁ ନେଇଛି ଅଦା ଏବଂ ରସୁଣ, ତା ଦେହରେ ପୁଣି ଆମେ ପକେଇବୁ କଞ୍ଚା ଲଙ୍କା। ତେବେ ବଡ଼ ବଡ଼ ଦିଟା କଞ୍ଚା ଲଙ୍କା ଆମେ ନେଇକି ପକେଇଦବା।
ମାନେ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପଡ଼ିକି ହବ, ପୋଡ଼ାଟା ହବ।
ଛେଚା ଗୋଟେ ପଡ଼ିକି ପୋଡ଼ାଟେ ହବ ବା, ମାନିବାକୁ ପଡ଼ିବ। ଏବେ କ'ଣ କରିବା?
କୋମଲ, କୋମଲ କ'ଣ କରିବା ନା, ବର୍ତ୍ତମାନ ଆ ଦେହରେ ଟିକେ ସୋରିଷ ତେଲ ଗୋଳେଇଦେବା।
ହଁ, ହୁଁ, ଆଚ୍ଛା
ଗୋଳେଇଲା ଭିତରେ ମୁଁ ଟିକେ ଛେଚି ଦଉଛି।
ଆଚ୍ଛା, ସୋରିଷ ତେଲଟା ଗୋଳେଇଲେ କ'ଣ ହବ କି?
ଗୋଳେଇଲେ କ'ଣ ହେଉଛି ନା, ସୋରିଷ ପୋଡ଼ିଲା ବେଳକୁ ତାର ଗୋଟେ ସୋରିଷ ବାସ୍ନାଟା ବହୁତ ଭଲ ଲାଗିବ।
ଆଚ୍ଛା ଆଚ୍ଛା, ଏମିତି କଥା କି?
ଓକେ, ହଁ।
ତ ମୁଁ ବର୍ତ୍ତମାନ ମାଛ ଭଲ କିଣି ଟିକେ ଗୋଳେଇବି, ମାନେ ସୋରିଷ ତେଲ ଯେମିତି ଭଲସେ ଚାରିପଟେ ଲାଗିଯିବ।
ପରେ ଆମେ ଟିକେ ବର୍ତ୍ତମାନ ଲେମ୍ବୁ ଟିକେ ବି ଗୋଳେଇବା। ଆ ପରେ ଲେମ୍ବୁଟା, ଲେମ୍ବୁ
ଏଥିରେ ଆମେ ଲେମ୍ବୁ ପକେଇବା। ଫାଳେ ଲେମ୍ବୁ ମୁଁ ନେଇଛି, ତ ଫାଳେ ଲେମ୍ବୁ ଆମେ ବର୍ତ୍ତମାନ ଏଥିରେ ଚିପୁଡ଼ିକି ଗୋଳେଇଦେବା।
ଗୋଳେଇବା, ଗୋଳେଇବା
ଆଚ୍ଛା ଭାଉଜ, ଲେମ୍ବୁଟା ଆମେ କାହିଁ ପକଉ?
ଚଟପଟା। ତାପରେ ଆ ଦେହରେ କ'ଣ କରିବା, ମୁଁ ବର୍ତ୍ତମାନ ଏପଟେ ଛେଚୁଛି, ଆ ଦେହରେ ଟିକେ ଲଙ୍କା ଗୁଣ୍ଡ ଟିକେ ମଧ୍ୟ ପକେଇବା।
ହଁ, ହୁଁ ହୁଁ ହୁଁ, ଆମ ପାଖରେ ଗୁଣ୍ଡ ନାହିଁ, ଆମେ ପୁରା ବଟା ଲଙ୍କା ରଖିଛୁ, ଚଳିବ?
ବଟା ଲଙ୍କା ତ ଆହୁରି ବଢ଼ିଆ ହବ।
ଟିକେ ଖାଲି ଚାମଚର ସାହାଯ୍ୟରେ ଗୋଳେଇବା, ତ ହାତରେ ହିଁ ହବ, କିନ୍ତୁ ତଥାପି ଯେତିକି ଦରକାର ଆମେ ସେଇ ଅନୁସାରେ ଘଷି ଘଷି ଗୋଳା ହବ।
ଗୋଳା ହବ ହାତରେ, ପୁରା ହାତକୁ ଘଷି ଘଷିକି ଗୋଳା ହବ, ଗୋଳା ହବ।
ଆଉ ଏତିକି ପକେଇବି।
ହଁ, ହୁଁ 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 ଟିକେ ହଳଦୀ ଗୁଣ୍ଡ ମଧ୍ୟ।
ହଁ, ଆଚ୍ଛା, ବଟା ହଳଦୀ। ଆମେ
ଦେଖ କେତେ ସ୍ୱାସ୍ଥ୍ୟକର ଜିନିଷ ସବୁ ରଖା ହେଇଛି।
ସବୁ କିଛି ଆମର ଭୁରି ଭୋଜନରେ ଦେଶୀ ଓଡ଼ିଆ ଖାଇବା ଯେମିତି ହୁଏ ଠିକ୍ ସେଇଭଳିଆ ହିଁ ଆମେ କରୁ।
ଓକେ, ଆଚ୍ଛା, ଓକେ। ଲୁଣ ଟିକେ ପକେଇବା,
ଆଚ୍ଛା, ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା,
ଲୁଣ ଟିକେ ମଧ୍ୟ। ବାସ୍, ବର୍ତ୍ତମାନ ଟିକେ ଭଲ ଲାଗି ଗୋଳେଇ ଦିଅ ପୁଣି।
ଗୋଳେଇ ଦବା ତାକୁ ଭଲସେ।
ମୁଁ ଏ ଭିତରେ ଛେଚୁଛି, ଛେଚା।
ଆଚ୍ଛା ସରୋଜା ଭାଉଜ, ପିଠା ପଣା ଏତେ ସବୁ ମାନେ କାହାଠୁ କେବେଠୁ ଏ ସବୁ ଜିନିଷ ସବୁ ଆରମ୍ଭ ହେଇଛି?
ଆପଣମାନେ ତ ଜାଣିଥିବେ, ବହୁତ ଥର ମୁଁ କହିକି ଆସିଛି।
ହଁ,
କ'ଣ ହେଇଛି ନା, ମୋର ବାହାଘର ପରଦିନ ମୋର ଶାଶୁ ମୋତେ କହିଲେ, ମାରେ ଟିକେ ଉପମା କରେ, ଉପମା।
ହୁଁ, ହଁ, ଉପମା।
ମୁଁ କହିଲି, ମା ଟିକେ ସଜେଇକି ଦେଇଦିଅ, ମୁଁ କରିବି।
ଆଚ୍ଛା, ହଁ ହଁ, ଆଚ୍ଛା,
ମୋତେ ଆସୁନଥିଲା, ମୋତେ ଟିକେ ମିଠା ଗାଳି ମିଳିଥିଲା, ତୋ ବାପ ମା ତୋତେ ଏତିକି ଶିଖେଇକି ପଠେଇନି କି?
ମିଠା ଗାଳି।
ମାନେ ଉପମା କେମିତି? ଆଚ୍ଛା, ତାପରେ ସେଠୁ?
ସେଠୁ ଗାଁରେ ଗୋଟେ, ମୁଁ ଗୋଟେ ଗାଁରେ ବାହା ହେଇଛି, ମାନେ ଯେଉଁଟା ବାହାଘର ବି ଓକେ।
ହଁ। ହୁଁ ହୁଁ ହୁଁ।
ମୁଁ ତ ପାଠ ପଢ଼ୁଥିଲି। ସେକେଣ୍ଡ ଜିନିଷ ହେଉଛି ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ମା ଖୁଡ଼ି ମାନେ ସବୁ ରୋଷେଇ କରନ୍ତି, ମୋତେ ଚାନ୍ସ ହିଁ ନାହିଁ, ଗାଳି ଶୁଣିବାକୁ ପଡ଼ିଲା, ମୋତେ କରିବାକୁ ପଡ଼ିବ।
ହଁ। ଆପଣ ମାନେ ହଁ ଚାନ୍ସ ନାହିଁ। ହଁ। ସେଠୁ? ଓହୋ ମା।
ତାପରେ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ପଳେଇଲି ଚାକିରିକୁ। ସେ ସେତେବେଳକୁ ଧାନବାଦରେ ଚାକିରି କରୁଥିଲେ ବିସିଏଲ୍ରେ।
ହଁ। ଆଚ୍ଛା। ହଁ ହଁ ହଁ।
ସେଠି ବି କ'ଣ କରିବି, କେହି ନାହାନ୍ତି।
ହୁଁ ହୁଁ।
ମା କିଛି କିଛି ଲେଖିକି ଦେଇଥାନ୍ତେ, ଏମିତି କରିବୁ ସେମିତି କରିବୁ, ସେଇଟାକ କଲାବେଳକୁ ମୋତେ ଭୁଲ ଭାଲ, ଏମିତି ବିଭିନ୍ନ ପ୍ରକାର ଅନୁଭୂତି।
ଆଚ୍ଛା। ହଁ
ଆଉ ଥରେ ବି ସେମିତି ମୋ ଭଉଣୀ ଆସିଥିଲା, ମୁଁ ତ ବହି ଦେଖିକି ଯେଉଁ ପଢ଼ିଛି, ପ୍ରେସର କୁକର ବହିରେ ଇଡଲି କରାହବ, ଲେଖା ହେଇଛି ଉରଦ ଡାଲ, ମାନେ ଯେଉଁ ବିରି ଡାଲିଟା, ବିରି ଡାଲିଟା ଗୋଟେ କପ୍ ହେଲେ ଚାଉଳ 2 କପ୍।
ହଁ। ହୁଁ ହୁଁ ହୁଁ। ହଁ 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 ହଁ।
ମୁଁ ଚାଉଳ 2 କପ୍, ମୁଁ କଲି ଉରଦ ଡାଲିଟା 2 କପ୍, ଚାଉଳଟା 1 କପ୍।
ଗୋଟେ କପ୍ କୁ ଚାଉଳ 2 କପ୍। ଆଚ୍ଛା। ହଁ। ଏ ହେ, ସେଠୁ?
ଯେଉଁ ପିଠା ବାହାରିଲା, ମୋ ଭଉଣୀ କହିଲା ମାରିଦେଲେ ମୁଣ୍ଡ ଫାଟିଯିବ।
ଫୁଲିକି ପୁରା।
କୋମଲିଆ ଭିତରେ ଛେଚିଦେବା ଟିକେ ଜୋରରେ, ହେଲା।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ତା ଦେହରେ ଟିକେ ଜିରା ଗୁଣ୍ଡ ଟିକେ ପକାଅ, ଜିରା ଗୁଣ୍ଡ ଟିକେ ପଡ଼ିବ।
ଜିରା ଗୁଣ୍ଡ ଟିକେ ଆମେ ପକେଇବା।
ହଁ, ଆକୁ ପୁରା ଭଲକି ଛେଚିଦେବା।
ଠିକ ଅଛି।
ଓକେ, ହଁ, ଆମେ ଗ୍ରାଇଣ୍ଡରରେ ବାଟିବା, କିନ୍ତୁ ଛେଚା ତା ବାସ୍ନାଟା ଅଲଗା, ତା ବାସ୍ନା ଅଲଗା।
ଭଲସେ ଆମେ ଛେଚିଦବା। ଠିକ ଅଛି। ହୁଁ ହୁଁ। ଅହ, ଛେଚାଟା ଗୋଟେ ବାସ୍ନା ଅଲଗା ପୁରା, ନିହାତି ନିହାତି ପୁରା ଅଲଗା।
ହଁ, ସେତିକି ସେତିକି ଜିରା ଗୁଣ୍ଡ ଥାଉ।
ତେବେ ଜିରା ଗୁଣ୍ଡ ଆମେ ଓକେ।
ଓକେ, ହେଲା। ଟିକେ ସୋରିଷ ବଟା ଦେବା। ଏଇ ସୋରିଷ ବଟାରେ ଆମେ ଆକ୍ଚୁଆଲି, ମୁଁ ଆକ୍ଚୁଆଲି କ'ଣ କରିଛି ନା, ଆ ଦେହରେ ଜିରା ଟିକେ, ରସୁଣ ଟିକେ, ଶୁଖିଲା ଲଙ୍କା ଟିକେ ବାଟିକି ଆଣିଦେଇଛି।
ପୁରା ଭଲସେ ରହିଛି। ହୁଁ ହୁଁ ହୁଁ। କେତେ ସୋରିଷ ବଟା ଆମେ?
ସୋରିଷ ବଟା 3 ଚାମଚ ଖଣ୍ଡେ ପକାଅ।
3 ଚାମଚ। 1 ଚାମଚ, 2 ଚାମଚ, 3 ଚାମଚ।
3 ଚାମଚ ହେଇଗଲା।
3 ଚାମଚ।
ତାପରେ ଟିକେ, ହଁ, ତାପରେ ଟିକେ ଚାଟ୍ ମସଲା ଟିକେ ପକେଇବା, ଚଟପଟି ଲାଗିବ ଏକଦମ।
ବାহ! ଚାଟ୍ ମସଲା ଭାଉଜ କେତେ ପକେଇବା ଆମେ?
ଟିକେ ଟିକେ ପିଞ୍ଚଟେ, ଅଳ୍ପ ଟିକେ, ଅଳ୍ପ ଟିକେ।
ଅଳ୍ପ ଟିକେ, ଗୋଟେ। ଆଚ୍ଛା, ଠିକ ଅଛି। ତାହେଲେ ଆମେ
ପ୍ରଥମେ ଏଇଟାକୁ ପୁରା ଗୋଳେଇ ଦିଅ, ମାନେ ଗୋଳେଇକି ରଖିବ ଯଦି ଅଳ୍ପ ସମୟ, ତାହାର ଟେଷ୍ଟଟା ଗୋଟେ ଅଲଗା।
ହୁଁ ନିହାତି ଯୋଉ ଚିରାଟି ଅଛି ମାଛର, ସବୁ ଚିରା ଭିତରେ ଯେମିତି ଭଲ କରି ମସଲା ଯିବ।
ହଁ, ଭିତରେ ମସଲାଟି ଯିବ, ମସଲାଟା ଯିବ।
ନିଶ୍ଚିତ।
ଆଜି ଯେ ମୋତେ ଯେଉଁ ଗୋଟେ ହେମଦସ୍ତାଟେ ଦେଇଛ, ମୋର କିଚେନରେ ମଧ୍ୟ ସେମିତି ହେମଦସ୍ତା ନାହିଁ। ବର୍ତ୍ତମାନ ଏଇଟା ହେଇଗଲା।
ମାନିବାକୁ ପଡ଼ିବ।
ଆକୁ କ'ଣ କରିବା, ଆ ଦେହରେ ପକେଇବା, ପକେଇକି ପୁରା ଗୋଳେଇ ଦେବା।
ହୁଁ। ପକେଇଦବା। ବାह, ମାନିବାକୁ ପଡ଼ିବ। ମତେ ତ ଏବେଠୁ ଏତେ ବାସ୍ନା ଆସିଲାଣି କି ମତେ ଇଚ୍ଛା ହଉଛି, ନାଇଁ କଞ୍ଚା ଖାଇବିନି, ପୋଡ଼ିକି ଖାଇବି।
ଆକୁ ପୁରା ଘଷିକି ଗୋଳେଇ ଦିଅ, ବାସ୍।
ଯେତେ ଦୁଃଖ ଥାଉ ନା କାହିଁକି, ଯେତେବେଳେ ଭଲ ଖାଇବା କରିକି ନିଜେ ଖାଇବେ କିମ୍ବା ଅନ୍ୟମାନଙ୍କୁ ପରସି ଦେବେ, ଦେଖିବେ ସେ ମୁହଁରେ ଯୋଉ ସ୍ମାଇଲ୍ ଆସିବ, ବହୁତ ଖୁସି ଲାଗିବ।
ବହୁତ ପୁରା ଭଲ ଭାବରେ ଗୋଳା ହେଇଗଲା।
ହୁଁ।
ଏବେ ଗୋଳା ହେଇକି ଟିକେ ସମୟ ରଖିଲେ ଭଲ ଲାଗିବ।
ଆଚ୍ଛା।
ଆମେ କ'ଣ କରିବା, ଆ ଭିତରେ ସେ ତେନ୍ତୁଳି ରସୁଣ ପୋଡ଼ା ଚଟଣିଟା କରିଦେବା।
ହୁଁ। ତେନ୍ତୁଳି ରସୁଣ ପୋଡା ଚଟଣି, ବାପରେ!
ଓକେ,
ମାନେ ରସୁଣ ପୋଡିକି ତେନ୍ତୁଳି ସହିତ ଚକଡ଼ା ହବ?
ଚକଟା ହବ, ରସୁଣ ଗୋଟେ ପୋଡ଼ା ହବ, ଏଇ ଚୁଲାରେ ପୋଡ଼ା ହବ।
ବାह, ଠିକ ଅଛି। ତ ବର୍ତ୍ତମାନ ତେନ୍ତୁଳି ରସୁଣ ଚଟଣି ପାଇଁ ଆମେ କଣ କରିବା?
କୋମଲ, ଆମେ ଯେଉଁ ତେନ୍ତୁଳି ଚଟଣିଟା କରିବା ନା, ରସୁଣ 2ଟା ପୋଡ଼ିବା, ପୋଡ଼ିକି ଟିକେ ଛେଚିକି ପକେଇବା।
ଆଜ୍ଞା। ହଁ ହଁ ହଁ। ପୋଡିବା ନା? ଆ ବଢିଆ ଲାଗିବ।
ଓକେ, ଆକୁ କ'ଣ ଚୁଲାରେ ଆମେ ପକେଇଦେବା, ଭିତରେ ପକେଇଦେବା, ବାସ୍ ଭିତରେ ପକେଇଦେବା।
ଏମିତି ଭିତରେ ପକେଇଦବା। ଆରେ ବାପରେ!
ସେ ଟିକେ କହିଲେ ପରା ଚୁଲା ପୋଡ଼ା ତା ବାସ୍ନା ଗୋଟେ ଅଲଗା।
ହଁ। ବାह, ନିହାତି ଭାବେ। ତେନ୍ତୁଳି,
ପ୍ରଥମେ କ'ଣ କରିବା, ଏ ତେନ୍ତୁଳିଟାକୁ ଚକଟି ଦେବା, ଆ ଦେହରେ ପୁରାଟାକୁ ପକେଇ ଦିଅ, ଆ ଦେହରେ ପୁରା ପକାଅ, ତାକୁ ପୁରାପୁରି ଚକଟି ଦିଅ।
ତେନ୍ତୁଳିକୁ ଚକଡ଼ି ଦବ। ଆଚ୍ଛା, ଭଲ କିନି ଚକଡ଼ିବାର ଅଛି।
ଚକଟିକି ତାର ମଞ୍ଜି ଫଞ୍ଜି ଯାହା ଅଛି ସବୁ ବାହାର କରିଦିଅ।
ଆଚ୍ଛା, ଠିକ ଅଛି।
ଏ ତେନ୍ତୁଳିଟା ନା ବେଶୀ ପାଣି ଦବନି, ଟିକେ ମୋଟା ମୋଟା ଥିବାର ଅଛି, ମାଛ ବୁଡ଼େଇକି ତା ଦେହରେ ଖିଆ ହବ।
ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ଏବେ ବଢ଼ିଆ କିଣି ମଣ୍ଡ ହେଇଯାଇଛି। ଏବେ ଆମେ ମଞ୍ଜିଟାକୁ ବାହାର କରିଦେବା।
ଟିକେ ଗୁଡ଼ ପକା ତା ଦେହରେ, ଅଳ୍ପ ଟିକେ ଗୁଡ଼ ପକେଇବା, କଳା ଲୁଣ ଟିକେ ପଡ଼ିବ, ଆଉ ଟିକେ, ଆଉ ଟିକେ ପକାଅ, ଆଉ ଟିକେ ପକାଅ। ଚାଟ୍ ମସଲା ଟିକେ, ଟିକେ ମୋତେ ଗୋଟେ କଞ୍ଚା ଲଙ୍କାଟେ ଦିଅ, ଛେଚିକି ପକେଇବି।
ଚାଟ୍ ମସଲା ଟିକେ ପକେଇବା। କଞ୍ଚା ଲଙ୍କା ମୁଁ ଆପଣଙ୍କୁ ଗୋଟେ ଦେଲି।
ତାକୁ ଟିକେ ଛେଚିକି, ହଁ, ଛେଚିକି ପକେଇବା।
ଗୁଡ଼। ହୁଁ ହୁଁ।
ଟିକେ ଧନିଆ ପତ୍ର ତା ଦେହରେ ପକାଅ।
ଧନିଆ ପତ୍ର ଟିକେ ପକେଇବା। ଆଜ୍ଞା।
ବର୍ତ୍ତମାନ ରସୁଣଟା ପୋଡ଼ି ହେଇଗଲା।
ଆଚ୍ଛା, ବାह, ବଢ଼ିଆ କିଣି ପଡ଼ିଛି।
ଓକେ, ବର୍ତ୍ତମାନ ଆକୁ ଟିକେ ବାହାର କରିକି ଆକୁ ଟିକେ ଛେଚିକି ପକେଇବା, ଛେଚା ହବ ଟିକେ।
ହଁ, ଛେଚା ହବ। ବାह, କଞ୍ଚା ଲଙ୍କା ସହିତ।
ବର୍ତ୍ତମାନ ଦେଖ ଏଇଟା ଟିକେ କ'ଣ ହେଇଛି, କଞ୍ଚା ଲଙ୍କା ପଡ଼ିଛି।
ହୁଁ।
ଆକୁ ରସୁଣର 2-4 କୋଲା, ଓକେ, 2-4 କୋଲା, ବେଶୀ ନାହିଁ, 2-4 କୋଲା।
ଦି ଚାରି କୋଲା ପକେଇବା। ଓହୋ, କି ବାସ୍ନା, କଞ୍ଚା ଖାଇ ହେଇଯିବ।
ବାସ୍ନା ହାଲକା ସେ ଛେଚିଦେବା। ହଁ, ଓକେ, ହାଲକା ଟିକେ ଛେଚିଦେବା। ଏ ଛେଚାଟା ବି ଦେବା, କଞ୍ଚା ଲଙ୍କା ଆଉ ପୋଡ଼ା ରସୁଣ ଛେଚା।
ଆମେ ଏବେ ଏଇ
ଓକେ, ପୋଡ଼ା ରସୁଣ ଛେଚା
କଞ୍ଚା ଲଙ୍କା ପୋଡ଼ା ରସୁଣ ଛେଚା ପଡ଼ିଲା। ତ ଆମେ ନିହାତି ଦେଖିବା କି କେମିତି ଲାଗୁଛି ଏଇଟା। ବହୁତ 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 ଟେଷ୍ଟି, ବହୁତ ଟେଷ୍ଟି ହେଇଛି।
ମାଛ ପୋଡ଼ା ସାଙ୍ଗରେ। କମଲ, ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ମ୍ୟାରିନେଟ୍ ହେଇଯାଇଛି, ଚଟଣି ରେଡ଼ି ହେଇଗଲା।
ହୁଁ ହୁଁ ହୁଁ।
ଚାଲ ବର୍ତ୍ତମାନ ପୋଡ଼ିବା। ପୋଡ଼ିଲା ବେଳକୁ ଟିକେ,
ଏଇ ଜାଲିରେ ଯଦି ଆପଣ ଚାହିଁବେ ଟିକେ ତେଲ ମଧ୍ୟ ପକେଇ ଦେଇପାର।
ହଁ, ତେଲ ଟିକେ ଲଗେଇଦେବେ।
ହଁ,
ତେଲ ଟିକେ ଲଗେଇଦେଲେ ଟିକେ ଭଲ। ତମେ ଭଲ ମନ ପକେଇଲ ମତେ।
ଠିକ କଥା ନା?
ହଁ,
ତେଲ ଲଗେଇ ସାରିଲା ପରେ ଏବେ ଆମେ ଚୁଲିରେ ପକେଇଦବା।
ଆକୁ ବର୍ତ୍ତମାନ କ'ଣ କରିବା? ଚୁଲିରେ ପୋଡ଼ିବା। ବର୍ତ୍ତମାନ ମାଛ ଗୋଟେ ଧରିବା, ଧରିକି ଡାଇରେକ୍ଟ ଏମିତି ତାକୁ ପୋଡ଼ିବା।
ବାহ, ଅଲଗା ପ୍ରକାର ବାସ୍ନା ଆସିଲାଣି।
ଆଉ ଜାଳ ବି ବେଶୀ ଜୋରରେ ଦେବାନି, ହାଲକା ଜାଳ ଦେବା।
ତ ବର୍ତ୍ତମାନ ମାଛ ପୋଡ଼ାପୋଡ଼ି ହଉଛି, ଗୋଟେ ପଟ ପୋଡ଼ି ହେଇ ସାରିଲା ପରେ ତାକୁ ପୁଣି ଥରେ ଆମେ ବୁଲେଇ ଆଜ୍ଞା।
ଆର ପଟ ପୁଣି ଥରେ ଓଲଟେଇ ଦେବା। କୋମଲ, ଆଉ ଉପରେ କ'ଣ କରିବା ନା ସୋରିଷ ତେଲ ଟିକେ ପକାଅ। ମୁଁ ବର୍ତ୍ତମାନ ଓଲଟେଇ ଦେଇଛି।
ସୋରିଷ ତେଲ ପକେଇବା?
ହଁ, ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ।
ଓ ତାହେଲେ ଭଲ ବାସ୍ନାଟା ହବ, ଆହୁରି
ହେଲା, ବାସ୍ନାଟା ବଢିଆ ହବ ଏକଦମ। ଆକୁ ପଖାଳ ଭାତ ସାଙ୍ଗରେ ଖାଇବ।
ମୁଁ ତ ଆଜ୍ଞା ଖାଲି ବର୍ତ୍ତମାନ ଖାଇଦେବି, ୟା ପାଇଁ ଆଉ କିଛି ରୁଟି ଭାତ ଦରକାର ପଡ଼ିବନି। ଆଉ ଇଏ ପୁରା ଭଲସେ ପୋଡ଼ି ହେଇଗଲା।
ବର୍ତ୍ତମାନ ପୁରା ହେଇଯାଇଛି।
ଆଚ୍ଛା,
ଆକୁ ବର୍ତ୍ତମାନ ବାହାର କରିଦେବା, ଆକୁ ସଜାଡ଼ିବା ଏଇଠି। ଓକେ,
ଠିକ ଅଛି। ତ ବର୍ତ୍ତମାନ ଆମେ ତାହେଲେ ଆଗେ ମାଛଟା ବାହାର କରିବା, ତାପରେ ଚଟଣିଟା ବାହାର କରିବା।
ମାଛଟାକୁ ବାହାର କରିବା। ଓକେ,
ସରୋଜ ଭାଉଜ ଆମ ସହିତ ଅଛନ୍ତି, କାରଣ ଏତେ ବ୍ୟସ୍ତ ଲୋକ ସିଏ।
ଚଟଣିଟା, ହଁ, ଚଟଣିଟା ତା ଦେହରେ ଦିଅ।
ଚଟଣିଟା ଆମେ ଏଥିରେ ବର୍ତ୍ତମାନ ବାହାର କରିଦେବା।
ଆକୁ କ'ଣ କରିବା, ଏଇଟା ପୋଡ଼ି ଯାଇଛି, ବର୍ତ୍ତମାନ ଏଇଠି ବାହାର କରୁଛି ମୁଁ। ଦେଖ କେତେ ସୁନ୍ଦର ଭାବରେ ପୋଡ଼ିଛି।
ବାহ, ମାନିବାକୁ ପଡ଼ିବ।
ଆକୁ କ'ଣ କରିବା, ଆକୁ କ'ଣ କରିବା, ଧୀରେ ଧୀରେ କରି ବାହାର କରିବା।
ହଁ, ଓଫୋ, ଏତେ ବଢିଆ କିଣି ଭାଉଜ ବନେଇଛନ୍ତି, ଯଦି ମୁଁ ନ ଖାଇବି ତାହେଲେ କେମିତି ହବ କହିଲେ? କଣ ହେଇଛି? ଆଚ୍ଛା ଭାଉଜ, ଯଦି ପୁଣି ଥରେ ତମେ ଏ ଟୁ ନେଇକି ଜେଡ୍ ପର୍ଯ୍ୟନ୍ତ ଟିକେ କହିଦବ କେମିତି ହେଲା, ତାହେଲେ ଖୁସି ହେଇଯିବେ।
ନିହାତି ନିହାତି। ପ୍ରଥମେ ପୋହଳା ମାଛଟା ନେଇଗଲେ ଆମେ, ତାକୁ କ'ଣ କଲେ, ଭଲ ଭାବେ ଧୋଇଦେଲେ, ତାକୁ ଟିକେ ଚିରା ମାରିଦେବା।
ହୁଁ ହୁଁ ହୁଁ
ତାପରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ଟିକେ ଗୋଳେଇ ଦେବା।
ହୁଁ ଆଚ୍ଛା।
ତାପରେ ଜିରା ଗୁଣ୍ଡ ଟିକେ, ସୋରିଷ ବଟା ଟିକେ, ସୋରିଷ ବଟାରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବଟା ହେଇଯିବ।
ହୁଁ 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 ହୁଁ
ସୋରିଷ ବଟା ଟିକେ ପଡ଼ିଲା, ବିଟ ଲୁଣ ଟିକେ ପଡ଼ିଲା, ଜିରା ଗୁଣ୍ଡ ଟିକେ ପଡ଼ିଲା, ଲଙ୍କା ବଟା ଟିକେ ପକେଇବ।
ହୁଁ ହୁଁ ହୁଁ
ଆଉ ହଳଦୀ ଗୁଣ୍ଡଟା ମଧ୍ୟ ଟିକେ ବଟା ହଳଦୀ ଗୁଣ୍ଡ, ତାର ବାସ୍ନା ଗୋଟେ ଅଲଗା।
ନିହାତି। ହୁଁ
ଆଉ ସବୁଠୁ ଖାସିୟତ ହେଉଛି ଅଦା ରସୁଣର କଞ୍ଚା ଲଙ୍କାର ଛେଚାଟା।
ବାহ।
ତାକୁ ଗୋଳେଇ ଗାଳିକିରି 15-20 ମିନିଟ୍ ରଖିଦେବା। ରଖିଦେଇକି ତାପରେ ପୋଡ଼ିବ। ଏ ତେନ୍ତୁଳି ଚଟଣି କରିବ, ତେନ୍ତୁଳିଟାକୁ ଟିକେ ବତୁରି ଦେଇଥିବ, ଗୁଡ଼ ଟିକେ ପକେଇବ, ଚିନି ନୁହଁ।
ହୁଁ ନିହାତି। ହୁଁ
ତାପରେ ତା ଦେହରେ ଟିକେ କଞ୍ଚା ଲଙ୍କା ଆଉ ରସୁଣ ଟିକେ ପୋଡ଼ି ଦେଇଥିବ, ଗୋଟା ରସୁଣ, ତାର ଟିକେ ଛେଚା, ଆଉ ଟିକେ ବିଟ ଲୁଣ, ଆଉ ଟିକେ ଚାଟ୍ ମସଲା ଟିକେ, ଆଉ ଟିକେ ହାଲକା ସା ଲୁଣ ବି ପକେଇଲେ ଚଳିବ, ନହେଲେ ବିଟ ଲୁଣରେ ବି ଚଳିବ।
ବାহ। ଆଚ୍ଛା। ଚାଟ୍ ମସଲା।
ତାକୁ କିନ୍ତୁ ତମେ ବହଳିଆ ବହଳିଆ କରିବ। ଏ ଦେଖ କେମିତି ଖାଉଛି ରେ।
ହୁଁ ହୁଁ